ସୁନେଲି ସୁନେଲି ଖରା, ତୁ ମୋର ଜହ୍ନ ରାତି। କାହିଁକି ହଉଛୁ ଏତେ ଲୋ ମଧୁସୁର, ଆସି ଯାଅ, ତତେ ସଜେଇବି ନୂଆ ବୋହୂ ଲୋ, ସଜେଇବି।
ଆମର ଅବଢ଼ା ପାଣି ବା
ରଜପାନ ତିଆରି ଚାଲିଛି ଦେଖ। ତମ ନାଁ କଣ? ଆମ ଘର କୋଉଠି? ଆମ ଘର
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆଜି ଆମେ ଯାଉଛନ୍ତି ରଜ ବୁଲିବା ପାଇଁ, ହଁ ନା? ଆମର ଏଇ ପଦ୍ମପୁରରେ ରଜ ମହୋତ୍ସବ ଚାଲିଛି। ଆର ବର୍ଷ ବି ହେଇଥିଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଦେଖେଇଥିଲି। ତ ଏ ବର୍ଷ ବି ଚାଲନ୍ତୁ ଆମେ ବୁଲିଯିବା, କେମିତି କ'ଣ ଚାଲିଛି।
ଏବେ ଆମେ ରଜ ମାହୋଲ ଦେଖିବା ପାଇଁ ଯାଉଛନ୍ତି। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ? ମୁଁ ତ ବହୁତ ଅଛି ଏକ୍ସାଇଟେଡ୍, କେମିତି କ'ଣ ରଜ ଆମର ପାଳନ କରାଯାଉଛି। ଓକେ, ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ଆପଣମାନେ ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଆମେ ବି ଏଣ୍ଟ୍ରି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବାଉଁଶର ବାଡି ଦିଆ ହେଇଛି। ତାକୁ ମାନେ ପାର ହେବାକୁ ପଡିବ, ପାର ହେଇକି ଯିବାକୁ ପଡିବ, ଯେହେତୁ ଏପଟେ ଆଉ ଗାଡି ଯାଇପାରିବନି ଭିତରକୁ, ସେଥିପାଇଁ ଏଇଟା ଏଇଠି ଦିଆ ହେଇଛି। ତଳ ନା ଉପର ଆଡେ ଯିବା?
ମୁଁ ଭିତରକୁ ଏଣ୍ଟ୍ରି କରିବା ମାତ୍ରକେ ଏମିତି କିଛି ମୋତେ ଦୃଶ୍ୟମାନ ହେଲା। ଆପଣମାନେ ଯାହା ଦେଖୁଛନ୍ତି, ମୋତେ ବି ଠିକ୍ ସେଇଗୁଡ଼ା ହିଁ ଦୃଶ୍ୟମାନ ହେଇଥିଲା। ତ ଦେଖନ୍ତୁ, ଏଠି ଗୋଟେ ଘର ହେଇଛି, ଆ ଭିତରେ ଭର୍ତ୍ତି ହେଇକି ଫଟୋ ଉଠେଇବେ। ବା, ବହୁତ ବଢ଼ିଆ। ଆମେ କାହିଁ ଆଉ ବାକି ରହିବା? ଆମେ ବି ଫଟୋ ଉଠେଇବା। ତ ଆପଣ ଆସିଲେଣି ନା ନାହିଁ ଆମ ପଦ୍ମପୁର ରଜକୁ?
ଆମର ଗୋଟେ ବ୍ରାହ୍ମଣୀ ବେଙ୍ଗ ଅଛି ଏଠି ଲଙ୍ଗଳ।
ଯାହା କିଛି ବି ଆମ ଆଖିରେ ଦୃଶ୍ୟମାନ ହେଲା, ଆମେ ଆପଣମାନଙ୍କୁ ଦେଖେଇଲୁ। ଦେଖନ୍ତୁ, ଏପଟ ଶଗଡ଼ କେତେ ସୁନ୍ଦର ଭାବରେ ସଜା ହେଇଛି। ଏମାନେ ସମସ୍ତେ ଆମର ସିଙ୍ଗର ଆସୁଛନ୍ତି କେଉଁ କେଉଁ ଦିନ, ଆପଣମାନେ ନିଜେ ହିଁ ବୋର୍ଡ଼ ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଓକେ, ମାଗଣାରେ ପ୍ରମୋସନ କରିଛି ଏତିକି ଏତିକି। ଚାଲନ୍ତୁ ଆଗକୁ। ପ୍ରଥମେ ଦେଖନ୍ତୁ ମିକି ମାଉସ, ତାପରେ ହଉଛି ଆମର ଡ୍ରାଗନ ରାଉଣ୍ଡ, ମାନେ ମୁଁ ଜାଣି ନାହିଁ ସେ ଘୁରୁଛି। ଆଉ ସେପଟେ ବନ୍ଦ କରିଦେଲେ ଲୋ ଭାଇ, କଣ ନାଁ ଦେବି? କାର ଛିଡା ହେଇଛି ସେପଟେ, ଦେଖନ୍ତୁ ସେଇ ଗାଡି। ତାପରେ ହଉଛି ଆମର ଜମ୍ପିଂ, ପିଲାମାନେ ଜମ୍ପ କରୁଛନ୍ତି ସେତିକି। ଆଉ ସେପଟେ ସାଇଡ ରେ କି କି ଦୋଳି ଗୁରା ଆସି।
ମିଛ କାହିଁକି କହିବି, ଛୋଟବେଳେ ମୁଁ କେବେ ବି ଏମିତିକା ଦୋଳିରେ ଖେଳି ନଥିଲି, ଆଜି ପର୍ଯ୍ୟନ୍ତ ବି ଖେଳି ନାହିଁ।
ତ ଆମର ରାମଦୋଳିର ମଜା ନେବା। ଆମେ ଅପେକ୍ଷା କରୁଛୁ ଆମ ରାମଦୋଳି କେତେବେଳେ ଘୁରିବ। ଏ, ଘୁରିଲା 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 ଘୁରିଲା, ଦେଖିଲୁ ନା? ଏ ବନ୍ଦ କରିଦେଲେ, ଫେର ଅଫ ବନ୍ଦ କରିଦେଲେ। ହେ ହେ, ଆମେ ରାମଦୋଳିରେ ବସି ବି ପାରିବୁନି, ହେଲେ ଆମେ ଘୁରିବା ସମୟରେ ଦେଖିବା ପାଇଁ ଚାହୁଁଛୁ, ସେଇଟା ବି ହଉନି। ଓ ସିଆଡେ, ହଁ, ନିହାତି। ମନୋହରପୁର କେଉଁଝର ସେଇ ଆଉ ବୁଲାବୁଲି କରନ୍ତେ। ଆଉ ଆମର ବର୍ଷା ହଉଥିଲା ନା, ବର୍ଷା ହଉଥିଲା, ତାର ସେଫ୍ଟି ପାଇଁ ଆମର ପଲିଥିନ ଘୋଡେଇ ଦେଇଥିଲେ। ଏବେ କାଢି ଦଉଛନ୍ତି, ଯେହେତୁ ଆମର ସନ୍ଧ୍ୟା ହବାକୁ ଆସୁଛି ଆଉ ସନ୍ଧ୍ୟା ବେଳେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ସେଥିପାଇଁ। ଦେଖନ୍ତୁ ଆମ ଷ୍ଟେଜ ଟା କେମିତି ହେଇଛି, ଆମ ପଦ୍ମପୁର ମହୋତ୍ସବ ଷ୍ଟେଜ। ଭାଇ, ଟିକେ ଶୋ କରେଇଦେ। ଆମର ଚମକିବ ଷ୍ଟେଜ ଟା। ଆର ବର୍ଷ ଆମେ ଆସିଥିଲେ, ତ ଆମର ଆର ବର୍ଷ ଆସିଥିଲେ ଶିବାନୀ ମ୍ୟାମ। ଏବେ ଆମେ ମ୍ୟୁଜିକ ଚେୟାର ଦେଖିବା ପାଇଁ ଯାଉଛନ୍ତି, ଆସନ୍ତୁ।
ବୟସ ଜୀବନ ଚାଲି କେବେ ବାଜିବ ବାଜା ଆଉ ରୋଷଣୀ ଆଲୋ ମୋ ଗୋଲାପ ରାଣୀ।
ସାଜିବୁ ଲୋ ମୋ ଘରଣୀ।
ଏପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ଆମର ଫାଷ୍ଟ ଫୁଡ଼୍ ଦୋକାନ, ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼୍ ଦୋକାନ ଆସିଥିଲା, ତା ସହିତ ଦୋଳି। ତ ମଜା ହିଁ ବହୁତ ଅଲଗା କିଛି। ଆପଣମାନେ ନିହାତି ଆସନ୍ତୁ, ଆଉ 2 ଦିନ ବାକି ଅଛି। ହଁ ନା? ଦେଖନ୍ତୁ ଏପଟେ କ'ଣ ସବୁ ଏମିତି ରଜ ପର୍ବର ଅଭିନନ୍ଦନ ଆଉ ଆମର ରଜପାନ। ରଜପାନ କେଉଁମାନେ ଖାଇଲେଣି ଆଉ କେଉଁମାନେ ଖାଇନାହାନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଖାଲି ଦୋକାନ ବୁଲି ବୁଲିକା ଦେଖୁଛି କେଉଁଠି କେଉଁ କେଉଁ ଦୋକାନ ବସାଯାଇଛି। ଏପଟେ ଦେଖନ୍ତୁ ରଜ ପାନ ସାମଗ୍ରୀ, ଆଉ ଏପଟେ ଏମିତି କିଛି ଆମର ରଜପାନ ଅଛି। ଏ ଦେଖନ୍ତୁ, ରଜପାନ ତ ବଢ଼ିଆ ଲାଗେ ଆଉ କାହାକୁ ନ ଭଲ ଲାଗେ। ଏପଟେ ଦେଖନ୍ତୁ ଆମର ଚାଟ୍, ଚାଉମିନ ସବୁ କିଛି।
ଯୋଉ ହରେକ ମାଲ ପଟକୁ ଆମେ ଆସିଗଲୁ। ଏପଟେ ହରେକ ମାଲ, ଆଉ ଏପଟେ ମୁଁ ଜାଣିନାହିଁ କିଛି ମୋର।
5 ମିନିଟ୍ ମଧ୍ୟରେ ଆସି ପହଞ୍ଚନ୍ତୁ। ପୁଚି ଖେଳ ଦ୍ୱିତୀୟ ଏବଂ ତୃତୀୟକୁ।
ଏପଟେ ସବୁ ଆମର ରହିଥିଲା ଷ୍ଟେସନାରୀ, କପ୍, ତା ସହିତ ଗ୍ଲାସ୍, ଟେଡି, ଚୁଡ଼ି, ବିଭିନ୍ନ ପ୍ରକାର ସାମଗ୍ରୀ, ମାନେ ଆମର ଫ୍ୟାସନ୍ ସାମଗ୍ରୀ ସେସବୁ। ଆଉ ଏପଟେ ଦେଖନ୍ତୁ ଆମର ଘରକରଣା ଜିନିଷ ସବୁ ଥିଲା, ପାନିଆ, ଆଇନା, ତା ସହିତ ବିଭିନ୍ନ ପ୍ରକାର। ଆପଣମାନେ ଦେଖିକି ଜାଣିପାରୁଥିବେ, ଏପଟେ କପ୍ ଚା ପିଇବା ପାଇଁ, ପାଣି ପିଇବା ପାଇଁ ଗ୍ଲାସ୍, ବହୁତ ସୁନ୍ଦର ସୁନ୍ଦର କପ୍ ବି ଆସିଥିଲା ଆଉ ଭ୍ୟାନିଟି ବ୍ୟାଗ୍। ଆଉ ମୁଁ ଖାଲି ୱାଓ, ସାପ, ବାବାରେ ବାବାରେ ବାବାରେ, ଟିକେ ଦେଖିଦେଲି ଦେଖିଦେଲି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ। ହରେକ ମାଲ, ନିହାତି ଆସନ୍ତୁ ଆମ ପଦ୍ମପୁର ମହୋତ୍ସବକୁ, ତ ଏମିତି ସୁନ୍ଦର ସୁନ୍ଦର ଜିନିଷ କିଣିକି ନିଅନ୍ତୁ। ଏପଟେ ଦେଖନ୍ତୁ ଖାଦ୍ୟ, ବାଦାମ ଭଜା, ତା ସହିତ କାଜୁ ଆଉ ବିସ୍କୁଟ। ଆଉ ଏପଟେ ଆମର ମୁଦି, ହାତ ମୁଦି, ଆଉ ତା ସହିତ ବିଭିନ୍ନ ପ୍ରକାର ଖେଳନା ଜିନିଷ, ଆଉ ତା ସହିତ ଝିଅ ପିଲାଙ୍କର ସବୁ କିଲିପି, ଟିକିଲି ଏଇଗୁଡ଼ା ସବୁ ଥିଲା, ଚୁଡ଼ି ଏସବୁ, ଆଉ କିଛି ନାହିଁ।
ଆହୁରି ଆମର 17 ତାରିଖ ପର୍ଯ୍ୟନ୍ତ ଏଇଠି ଏଇ ଏମିତି ଆମର ମହୋତ୍ସବ ଜାରି ରହିବ ମତେ ଲାଗୁଛି। 17 ତାରିଖରେ ଆମର ଆହୁରି ସିଙ୍ଗର ଆସୁଛନ୍ତି। ଆପଣ ଆସୁଛନ୍ତି ଯଦି ଏଇଠିକି ନିହାତି ଆସିବେ, ଆମର ଖୁସି ଫୁଡ କର୍ଣ୍ଣର। ତ ଯେତେବେଳେ ଖାଇବେ ନା, ବହୁତ ଖୁସି ହେଇଯିବେ, ଯେମିତି ମୁଁ ଅଛି ଖୁସି।
ମୁଁ ଯେତେବେଳେ ଏଇ ମୋବାଇଲ ଦୋକାନକୁ ଦେଖିଲି ନା, ମୋବାଇଲ ଖୋଳ ଦୋକାନ, ମୁଁ ଭାବିଲି ମୋ ମୋବାଇଲର ଖୋଳ ବି ଚେଞ୍ଜ କରିନେବି, ମୋର ପୁରୁଣା ହେଇଗଲାନି। ତ ବହୁତ ହିଁ ଡେରି ହେଇଗଲା ଖୋଜାଖୋଜି କରିବାରେ ମୋ ମୋବାଇଲର ଖୋଳଟା। ତ ମୁଁ ବାହାରି ଗଲି ଆହୁରି ଆଗକୁ।
ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଠି ବି ଆମର ଏଇ ରଜ ଦେଖିବା ପାଇଁ। ତ ସେଇଠି ଆମର ରଜ କେମିତି ପାଳନ କରାଯାଉଛି। ଓକେ,